ଯୋଉ ଋଣ ଟଙ୍କା ନେଇଥିଲା ସେଟା ତୋ ବାପା ଠଙ୍ଗିଲା। ସେଇଦିନରୁ ଟଙ୍କା ନେଇ ସେ ଦେବାର ନାଁ ଗନ୍ଧ ଧରିବାର ନାହିଁ।
ମଉସା, ମୋ କଥା ଟିକେ ଶୁଣନ୍ତୁ।
କଣ କହିବି?
ଆମର ଅସୁବିଧା ସକାଶେ ଆମେ ଏପର୍ଯ୍ୟନ୍ତ ଟଙ୍କା ଦେଇପାରୁନୁ। ସୁବିଧା ହେଇଗଲେ ଆମେ ଆପଣଙ୍କୁ ଡାକି ଆପଣଙ୍କ ଟଙ୍କା ଦେଇଦେବୁ।
ହଁ, ଋଣ ନେଲା ବେଳକୁ ତ ଏ କଥା କାହିଁ ନଥିଲା, ଦେଲା ବେଳକୁ ସୁବିଧା ନାହିଁ, ଅସୁବିଧା ଶଳା ଛାଡ଼ିବିନି। ଆଜି ଋଣ ଟଙ୍କା ନେଇକିରି ଯିବି।
ଅସୁବିଧା ସୁବିଧା ଏମିତି ଲାଗି ରହିଛି। ସୁବିଧା ହେଲେ ଆମେ ଆପଣଙ୍କୁ ଟଙ୍କା ଦେଇଦେବୁ।
ହଁ, ଏ କଥା ଶୁଣି ଶୁଣି ମୋ କାନ ତାର ବାହାରିଗଲାଣି। ଋଣ ନେବାକୁ ଆସି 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 ମୋ ଜୋତାଟି ହଳ ସରିଗଲାଣି। ଛାଡ଼ି ହଁ, ଗୋଟେ ପ୍ରସ୍ତାବ ଦେବି, ବୁଝିଲ?
କି ପ୍ରସ୍ତାବ ମଉସା?
ସେଇ ପ୍ରସ୍ତାବରେ ଯଦି ରାଜି ହେଇଯିବ, ହଁ, ହୁଏତ ମୁଁ ଋଣ ଟଙ୍କା ଛାଡ଼ କରିଦେଇପାରେ।
କୁହନ୍ତୁ ମଉସା, ଆପଣ କୋଉ ପ୍ରସ୍ତାବ ଦେବେ?
ନାଇଁ, ମାନେ କଥା କଣ କି, ମୋ ସ୍ତ୍ରୀ ବେଙ୍ଗଲତା ମଲା ପରେ ମୋ ଦେହରେ ତ କାମନା ଖାଲି ହୁତୁ ହୁତୁ ହେଇ ନିଆଁ ଦଉଛି।
ମଉସା,
ତମେ ଯଦି ମୋ ଦେହର ନିଆଁଟା ଟିକେ ଯଦି ବୁଝି ଦିଅନ୍ତ ତାହେଲେ।
ମଉସା,
ହଁ।
ଅଭଦ୍ର ଲୋକ ଆପଣ। ଆପଣ ମୋ ବାପ ବୟସର। ଏ କଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ମୁଁ ବୁଢା ହେଲି ବୋଲି କଣ ମୋ ମନ କଣ ବୁଢା ହେଇଗଲାଣି? ଶଳା ଶାଳୀ, ଋଣ ନେଲା ବେଳକୁ ଏ କଥା ମନେ ପଡୁନଥିଲା। ଆଜି ଋଣ ଟଙ୍କା ନେଇକିରି ଯିବି, ଛାଡ଼ିବି।
ମଉସା,
ତତେ ଆଜି ସବୁ ମୋ ମନ ଦେହ ସମ୍ଭାଳି ଛାଡ଼ିବୁ, ଆଜି ଶାଳୀକୁ ଛାଡ଼ିବିନି। ବଞ୍ଚିଗଲା, ବଞ୍ଚିଗଲା ଏ ଶଳା।
ତୁ ମଉସାକୁ ମାରିପାରିବ?
ଭାଇ, ଆମ ଘରେ କେହି ନଥିଲା ବେଳେ ଏ ହାରାମ ଦାଦା ନିମକ ହାରାମ ଲବଣ ଡାକୁଆ ଆମ ଭାଉଜକୁ ନେଇ
ମୁଁ କେତେବେଳେ କଣ କଲି? ତୋ ଭାଉଜର ତ କିଛି ଇଚ୍ଛା ନଥିଲା।
ଏ ହାରାମ ଦାଦା,
ତୋ ଭାଉଜ ମତେ ଉଲ୍ଟି ଚାପୁଡ଼ି କଲା। ପୁରା ମଣିଷ ତୁ, ଛି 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 ଛି।
ମାରିଦେବି ତତେ, ମାରିଦେବି।
ତୋର ତ ସାହସ ବଢିଗଲାଣି। ମଉସା, ମୋ ଭାଇ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ମଉସା।
ଭାଇ ଭୁଲ କଲେ ତମେ କାହିଁ କ୍ଷମା ମାଗିବ? ଏଇ ମାରିବନି, ଏଇ ଶଳା କ୍ଷମା ମାଗିବ।
ରାଜୁ, ଏଇ ସାଙ୍ଗେ ସାଙ୍ଗେ ମଉସାଙ୍କୁ କ୍ଷମା ମାଗ।
ନା, ମୁଁ ଭୁଲ ମାଗିପାରିବିନି।
ତତେ ବାରମ୍ବାର କହୁଛି, ମଉସାଙ୍କୁ କ୍ଷମା ମାଗ।
ନା, ମୁଁ ମାଗିବିନି।
ତେବେ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯା।
ନାଇଁ ଭାଇ, ମୁଁ ଏ ଘର ଛାଡ଼ି, ମୋ ଭାଉଜ ଛାଡ଼ି ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ସେ ତ ବଡ ଭାଇର ନିୟମ।
ଏଇ, ତମେ ରାଜୁକୁ ସତରେ ଘରୁ ବାହାର କରିଦଉଛ?
ଏଇ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ସେ ଘର ଛାଡି ଚାଲିଯିବ।
ହଁ ଭାଇ, ଦୋଷ ନ କରି ମଧ୍ୟ ମତେ ଘରୁ ବାହାର କରିଦଉଛ। ଚାଲିଯିବି ଭାଇ, ଚାଲିଯିବି, ଆଉ କେବେ ଆସିବିନି। ହଁ ଭାଇ, ଆଉ ସେଇଦିନ ଆସିବି ଯୋଉଦିନ ମୁଁ ରୋଜଗାରକ୍ଷମ ହେବି, ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି, ସେଇଦିନ ଆସିବି ଭାଇ, ସେଇଦିନ ଆସିବି।
ରାଜୁ, ସତରେ କଣ ତମ ଭାଉଜକୁ ଛାଡ଼ି ତମେ ଚାଲିଯିବ?
ଭାଇଙ୍କ ନିୟମ କେବେ କଣ ଅବମାନନା କରିହବ ଭାଉଜ? ଜାଣିଛ ନା, ଏ ରାଜୁର କଥାଟା ଯଦି କେବେ ତୁମକୁ ମନେ ପଡ଼ିଯାଏ, ଭାବି ନବ ଏ ରାଜୁଟା ମରିଯାଇ।
ସାର୍।